ବିବେକାନନ୍ଦ ଗଜଲକ୍ଷ୍ମୀ ପୂଜା କମିଟି କୋଠସାହି ଆନୁକୂଲ୍ୟରେ ଲୋକନାଥ ଯାତ୍ରା ପରିଷଦ ଦ୍ୱାରା କୋଠସାହି ଗ୍ରାମର ଛୋଟ ବଡ଼ କଳାକାରଙ୍କୁ ନେଇ ଡ୍ରାମା ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିବସର ନାଟକ ଅଧେ ତୋର ଅଧେ ମୋର ନାଟକରେ ଦର୍ଶକମାନଙ୍କ ମତାମତକୁ ନେଇ ଶ୍ରେଷ୍ଠ ପୁରୁଷ କଳାକାର ଦିଲୀପ ଭଟ୍ଟ, ଶ୍ରେଷ୍ଠ ନାରୀ କଳାକାର ସରୋଜିନୀ ସ୍ୱାଇଁଙ୍କୁ ଲିଭ୍ ଲାଇଫ୍ ଓଡ଼ିଆ ନ୍ୟୁଜ୍ ତରଫରୁ ସମ୍ବର୍ଦ୍ଧିତ କରାଯିବା ସହ ନିର୍ଦ୍ଦେଶକ ଅକ୍ଷୟ କୁମାର ବେହେରା ଓ ବିବେକାନନ୍ଦ ଗଜଲକ୍ଷ୍ମୀ ପୂଜା କମିଟି ସଭାପତି ପ୍ରକାଶ କୁମାର ନାୟକ ଓ ସମ୍ପାଦକ ଜ୍ୟୋତିମୟ ବେଉରାଙ୍କୁ ଲିଭ୍ ଲାଇଫ୍ 2023 ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଜୋନ୍ 4 ଏସ୍ପି ଚନ୍ଦନ ଘଡ଼େଇ, ସମ୍ମାନିତ ଅତିଥି ଭାବରେ ଆଇଆଇସି ରଶ୍ମିରଞ୍ଜନ ମହାପାତ୍ର, ସରପଞ୍ଚ ଇଞ୍ଜିନିୟର ଅଭିଷେକ ବେହେରା, 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଆଶାଲତା ବେହେରା, ସମିତି ସଭ୍ୟ ସୁକଦେବ ମଲ୍ଲିକ, ବିଜେଡି ସଦର ସଭାପତି ପ୍ରମୋଦ କୁମାର ମହାପାତ୍ର, ଲିଭ୍ ଲାଇଫ୍ ଓଡ଼ିଆର ମ୍ୟାନେଜିଂ ଡିରେକ୍ଟର ଟିଟନ ସାହୁ, ଅନିଲ ମହାନ୍ତି ଅତିଥି ଭାବରେ ଯୋଗ ଦେଇଥିଲେ। ଗ୍ରାମ୍ୟ କମିଟି ତରଫରୁ ସଭାପତି ରମେଶ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ନିକଟସ୍ଥ ଗ୍ରାମର ସଭାପତି, ସମ୍ପାଦକ ଓ ସଦର ପ୍ରେସ୍ କ୍ଲବର ସଦସ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।